ମହାରାଷ୍ଟ୍ର ରାଜନୀତିରେ ଫେରିବ କି ପୁରୁଣା ଯୁଗ? କାରଣ ଏକନାଥ ସିନ୍ଦେ, ରାଜ ଠାକରେ ଓ ଉଦ୍ଧବ ଠାକରେଙ୍କ ବୟାନ ପରେ ଏମାନେ ପୁଣି ଏକାଠି ହେଉଥିବା ସମ୍ଭାବନା ଦେଖାଦେଇଛି। ପ୍ରଥମେ ଜାଣିବା ରାଜ ଠାକରେ କ'ଣ କହିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ମହେଶ ମଞ୍ଜରେକରଙ୍କ ସହ ପୋଡକାଷ୍ଟ ବେଳେ ରାଜ ଠାକରେ କହିଛନ୍ତି କି ମହାରାଷ୍ଟ୍ରର ଅସ୍ତିତ୍ୱ ଆଗରେ ଛୋଟ ଛୋଟ ବିବାଦକୁ ନଜର ଆଢ଼ୁଆଳ କରିବାର କଥା। ପୁଣି ଥରେ ଉଦ୍ଧବ ଠାକରେଙ୍କ ସହ ମିଶିବା କଥା କିଛି ବଡ଼ କଥା ନୁହେଁ, ହେଲେ ଏହା ମୋ ଉପରେ ନିର୍ଭର କରେ। ରାଜ ଠାକରେଙ୍କ ଏଭଳି ବୟାନକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ହେବାରେ ଲାଗିଛି। ସେପଟେ ରାଜ ଠାକରେଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ କହିଛନ୍ତି କି ପୂର୍ବ ଶତ୍ରୁତାକୁ ସମାପ୍ତ କରିବାକୁ ପ୍ରସ୍ତୁତ ଅଛି। ହେଲେ ଉଦ୍ଧବ ରାଜ ଠାକରେଙ୍କ ସାମ୍ନାରେ ଏକ ସର୍ତ୍ତ ରଖିଛନ୍ତି। ସେ କହିଛନ୍ତି କି ଯିଏ ବି ହେଉ, ଯଦି ମହାରାଷ୍ଟ୍ରବାସୀଙ୍କ ବିରୁଦ୍ଧରେ କାମ କରିବ, ତାକୁ ଘରକୁ ଡାକିବି ନାହିଁ। ଏହା ସହ କହିଛନ୍ତି କି ମହାରାଷ୍ଟ୍ରର ବିକାଶ ପାଇଁ ପୂର୍ବରୁ ଥିବା କିଛି ନିରର୍ଥକ ଝଗଡ଼ାକୁ ସମାପ୍ତ କରିବାକୁ ଚାହେଁ। ଅନ୍ୟପଟେ ଏକନାଥ ସିନ୍ଦେ ପୁଣି ଉଦ୍ଧବ ଗୋଷ୍ଠୀକୁ ଫେରୁଥିବା ଚର୍ଚ୍ଚା ଭିତରେ ସଞ୍ଜୟ ରାଉତ କହିଛନ୍ତି କି ଯଦି ରାଜ ଠାକରେ ମହାରାଷ୍ଟ୍ର ବିନାଶ ଚାହୁଁଥିବା ଗୋଷ୍ଠୀରୁ ଦୂରେଇ ଯିବେ, ତେବେ ଏ ବାବଦରେ ରାଜ ଠାକରେଙ୍କ ସହ ଆଲୋଚନା କରିବେ। ଅନ୍ୟପଟେ ଏହି ବୟାନକୁ ନେଇ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି କି ଏହି ଭେଟ କେବଳ ଏକ ସାମାନ୍ୟ ଭେଟ ଥିଲା, ମେଣ୍ଟକୁ ନେଇ କୌଣସି ଚର୍ଚ୍ଚା ହୋଇନାହିଁ। ରାଜ ଠାକରେ ଲୋକସଭା ନିର୍ବାଚନ ବେଳେ ଆମ ସହିତ ଥିଲେ, ତାଙ୍କ ବିଚାର ଓ ଆମ ବିଚାର ମେଳ ଖାଉଛି। ଏହାକୁ ନେଇ ବିରୋଧୀ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବାଲା ସାହେବଙ୍କ ସମୟରେ ମୁଁ ଓ ରାଜ ଠାକରେ ମିଳିତ ଭାବରେ କାମ କରୁଥିଲୁ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।